ଏହିପରି ତାରକୀ ରାକ୍ଷସୀ, ସେ ଯଦି ଆସି ଆମକୁ କରେ ଆକ୍ରମଣ, ନିଶ୍ଚୟ କଳେବର ଆଜି ହୋଇବ ନିର୍ଜନ। ଗୁରୁଦେବ, ବୁଢ଼ା ଶାମଳ, ଦେଖିବାକୁ ତାକୁ, ଆଉ ଦେଖିବି ଦୁଷ୍ଟ ରାକ୍ଷସୀ କି ଭୟଙ୍କର।
ବତ୍ସ। ବଡ଼ ଭୟଙ୍କର ଉପଦ୍ରବ। କଣ୍ଠେ ଧାର ହର ମେଦିନୀ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ। ଚାଲ ବାବୁ, ଚାଲ ବାବୁ, ପାରିବ আমাকে।
ନାହିଁ ଭୟ ଋଷି, ତମ ଆଶୀର୍ବାଦେ।
ଯାଅ ବାବୁ।
ଦୁଷ୍ଟ ତାରକା ରାକ୍ଷସକୁ ଏହିପରି କରିବି ସଂହାର। କାହିଁ, କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଯେ ମୁନୀଷୀଙ୍କର ପ୍ରାଣ। ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ ଯଜ୍ଞ ଅନୁଷ୍ଠାନ।
ବାବୁ, ବାବୁ।
କିନ୍ତୁ ଗୁରୁଦେବ, ଆଜି ପଡ଼ିଲେ ସମ୍ମୁଖେ ଆମର, ନିଶ୍ଚୟ ସଂହାର କରିବୁ ସେଇ ଦୁଷ୍ଟ ତାରକା।
ଭୟଙ୍କର ରାକ୍ଷସୀ, ଭୟଙ୍କର ରାକ୍ଷସୀ।
।
Kalinga ଷଣ୍ଢ ମୁଁ।
Kalinga ତାଣ୍ଡବ।
ଭଗବାନ, ଭଗବାନ, କି ଭୀଷଣ ରଣ, କି ଭୀଷଣ ଦୌଡ଼! Ram! ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ବର୍ତ୍ତମାନ ଗେଲ ତାର ଶିର। ହଁ, ବର୍ତ୍ତମାନ ଗେଲ ତାର ଶିର।
ଏହି ମା କି ରାକ୍ଷସୀ!
ଏଇ ଯୁଦ୍ଧ।
କିଛି ଦରକାର ନାହିଁ Lakshman. ଶାସ୍ତ୍ରରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି Bharat, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। Lakshman, ସଦା ସର୍ବଦା ସତ୍ୟ, ଧର୍ମ ଏବଂ ନ୍ୟାୟ ହିଁ ଜୟ ହୋଇସାରିଛି। ଏପରି ଅଧର୍ମ, ଅନ୍ୟାୟ ଆଉ ଏପରି ପାପୀମାନଙ୍କର ଯୁଗେ ଯୁଗେ ବିନାଶ ହୋଇଆସିଛି।
ସମସ୍ତେ ମରିଲେ ରାକ୍ଷସୀ, ଶୁଭ ନାହିଁ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ମାତା ମୋର? ଘୋର ଅନ୍ଧକାରେ ଗଲି ଯାଉଛି ମୁଁ ମଧ୍ୟ ଭାଇଙ୍କ ସନ୍ଧାନେ।
Lakshman, ତାରକାକୁ କଲି ନେତନ ଫେରିଅଛି ମୁହେଁ। ଗୁରୁଦେବଙ୍କ ଆଶୀର୍ବାଦରେ ଦୁଷ୍ଟ ତାରକା ରାକ୍ଷସୀ କରିଛି ସଂହାର।
ବାବୁ,